ବିଶ୍ୱକପକୁ ନେଇ ହିଟ୍‌ମ୍ୟାନ୍‌ଙ୍କ ବଡ଼ ଖୁଲାସା। କହିଲେ, ୨୦୨୭ ବିଶ୍ୱକପ୍ ଜିତିବାକୁ କିଛି ବି କରିବି। ଅବସର ଚର୍ଚ୍ଚାକୁ କଲେ ଖଣ୍ଡନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ତାଙ୍କ ଅବସର ଚର୍ଚ୍ଚାକୁ ଅମୂଳକ ବୋଲି କହିଛନ୍ତି। ଏବେ ଅବସର କଥା ଆଦୌ ଚିନ୍ତା କରୁନାହାନ୍ତି ବୋଲି ହିଟ୍‌ମ୍ୟାନ୍ ସ୍ପଷ୍ଟ କରିଦେଇଛନ୍ତି। ୨୦୨୭ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଜିତିବା ତାଙ୍କ ଖେଳ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ। ରୋହିତଙ୍କ ଏଭଳି ସ୍ପଷ୍ଟୋକ୍ତି ତାଙ୍କ ପ୍ରଶଂସକଙ୍କୁ ଆଶ୍ୱସ୍ତ କରିଛି। ଘରୋଇ ପରିବେଶରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ତିନିଟି ପାଳିରୁ ରୋହିତ ମାତ୍ର ୬୧ ରନ୍ କରିବା ପରେ ତାଙ୍କ ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଖୁବ୍ ଶୀଘ୍ର ସେ ଟେଷ୍ଟ ଓ ଟି-20 ଭଳି ଦିନିକିଆରୁ ମଧ୍ୟ ଅବସର ନେଇଯିବେ ବୋଲି ଗୁଜବ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଦିନିକିଆ ବିଶ୍ୱକପକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ହିଟ୍‌ମ୍ୟାନ୍। ଏ ସମ୍ପର୍କରେ ସେ ଖୋଲାଖୋଲି ଭାବରେ ଆଲୋଚନା କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଫ୍ୟାନ୍ସମାନେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଭାରତ ପାଇଁ ୨୦୨୭ ବିଶ୍ୱକପ୍ ଟ୍ରଫି ଉଠାଇବା ପାଇଁ ସେ କେତେ ଯେ ବ୍ୟଗ୍ର, ତାହାର ଝଲକ ଦେଖିବାକୁ ମିଳିଛି। ଏହି ଭିଡିଓରେ ରୋହିତ କହିଛନ୍ତି, ମୁଁ ବିଶ୍ୱକପ୍ ଖେଳିବା ସହ ଦେଶ ପାଇଁ ଟ୍ରଫି ଉଠାଇବା ପାଇଁ ନିଶ୍ଚିତ ଚାହିଁବି। ଏହି ସ୍ୱପ୍ନ ମୁଁ ବରାବର ଦେଖି ଆସୁଛି। ୫୦ ଓଭରିଆ ବିଶ୍ୱକପ୍ ଦେଖି ଦେଖି ବଡ଼ ହୋଇଛି। ସେତେବେଳେ ଟି-20 ବିଶ୍ୱକପ୍ କି ଆଇପିଏଲ୍ ନଥିଲା। ସେଥିପାଇଁ ପ୍ରତି ୪ ବର୍ଷରେ ଥରେ ହେଉଥିବା ବିଶ୍ୱକପ୍ କ୍ରିକେଟର ସର୍ବଶ୍ରେଷ୍ଠ ପ୍ରତିଯୋଗିତା ବୋଲାଉଥିଲା। ସେଥିପାଇଁ ମନରେ ବ୍ୟାକୁଳତା ବଢ଼ି ବଢ଼ି ଚାଲିଛି। ୨୦୨୭ ବିଶ୍ୱକପ୍ ଜିତିବାକୁ ସବୁକିଛି କରିବି। କଠିନ ପରିଶ୍ରମ ବି ଆରମ୍ଭ କରିଦେଇଛି ବୋଲି କହିଛନ୍ତି ରୋହିତ ଶର୍ମା। ୩ ବର୍ଷ ତଳେ ଅର୍ଥାତ୍ ୨୦୨୩ ମସିହା ବିଶ୍ୱକପ୍ରେ ରୋହିତ ନିଜର ବଳିଷ୍ଠ ନେତୃତ୍ୱରେ ଭାରତକୁ ଫାଇନାଲକୁ ନେଇଥିଲେ। ହେଲେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଏହି ପରାଜୟର ପ୍ରଭାବ ଏତେ ଥିଲା ଯେ ରୋହିତ ଶର୍ମା ପ୍ରାୟ ୨ ମାସ ପର୍ଯ୍ୟନ୍ତ ପଦାକୁ ବାହାରି ନଥିଲେ। ଏଣୁ ୨୦୨୭ରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବାକୁ ଥିବା ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣରେ ସେ ଏହି ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହା ତାଙ୍କ କ୍ୟାରିୟରର ଶେଷ ବିଶ୍ୱକପ୍ ହେବ ବୋଲି ସଂକେତ ଦେଇଛନ୍ତି। ୨୦୨୭ ବିଶ୍ୱକପକୁ ପାଖାପାଖି ଆଉ ଏକ ବର୍ଷ ବାକି ଅଛି। ଏଣୁ ରୋହିତଙ୍କୁ ତା ପୂର୍ବରୁ ନିଜ ଫର୍ମ ଓ ଫିଟନେସକୁ ଠିକ୍ ରଖିବାକୁ ହେବ। ବିଶ୍ୱକପ୍ ଲଢ଼େଇ ପୂର୍ବରୁ ଚଳିତ ବର୍ଷ ଜୁଲାଇରେ ହେବାକୁ ଥିବା ଇଂଲଣ୍ଡ ଗସ୍ତରେ ନିଜର ପୁରୁଣା ଯାଦୁ ଦେଖାଇବାକୁ ପଡ଼ିବ। ୨୦୨୭ ଦିନିକିଆ ବିଶ୍ୱକପକୁ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆ ମିଳିତ ଭାବେ ଆୟୋଜନ କରିବେ। ୨୩ ବର୍ଷ ତଳେ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେରେ ଖେଳାଯାଇଥିବା ୨୦୦୩ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଫାଇନାଲରେ ପ୍ରବେଶ କରିଥିଲା। ସେଠାରେ ମଧ୍ୟ ଭାରତକୁ ଅଷ୍ଟ୍ରେଲିଆଠାରୁ ହାରିବାକୁ ପଡ଼ିଥିଲା। ଏବେ ଏହି ଇତିହାସକୁ ବଦଳାଇବାକୁ ଚାହୁଁଛନ୍ତି Rohit Sharma. Bureau report, Kanak Digital.